ବିଭାଗର ଅଚାନକ ଚଢ଼ାଉରେ ଜବତ ହେଲା 18 ଲିଟର ହାତ ରନ୍ଧା ଚୋରା ମହୁଲି ମଦ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। କ୍ରମଶଃ ହାତରନ୍ଧା ମହୁଲି ମଦ କାରବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପୁରୁଷୋତ୍ତମ ଧାରୁଆଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀ ଅଭିରାମ ବେହେରା କପ୍ତିପଦା ଉପଖଣ୍ଡର ଉଦଳାର ବିଭିନ୍ନ ଅଞ୍ଚଳରେ ନିଜ ଷ୍ଟାଫ୍ମାନଙ୍କୁ ନେଇ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଉଦଳା ଥାନା ଅନ୍ତର୍ଗତ ମଧୁପୁର ପାଟପୁର ଗ୍ରାମର ସାଲହା ମାଣ୍ଡ୍ରି ଏବଂ ରାଇଦଣ୍ଡିଆ ଗ୍ରାମର ଚୈତନ୍ୟ ହାସଦାଙ୍କ ନିକଟରୁ ମୋଟ 18 ଲିଟର ମହୁଲି ହାତରନ୍ଧା ମହୁଲି ମଦ ଜବତ କରିବା ସହ ସେମାନଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ତାଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ମାମଲା ରୁଜୁ କରି ତାଙ୍କୁ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ ଉଦଳା କୋର୍ଟକୁ ଚାଲାଣ କରିଥିଲେ। ଅଚାନକ ଚଢ଼ାଉ ପାଇଁ ଚୋରା ବେପାରୀ ଛାନିଆ ହୋଇଯାଇଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଅଭିରାମ ବେହେରା, ଇନ୍ସପେକ୍ଟର ଏକ୍ସାଇଜ୍, ଉଦଳା ରେଞ୍ଜ।
ସାର୍, କ'ଣ ହେଇଛି ଆଜି ସବୁ?
ଆମେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ NDS programme ଆମର ହେଇଛି, MDS programme ଗୋଟେ ମନ୍ଥଲି କରାଯାଏ। ତେଣୁ ଆଜି ସେଇ ପର୍ଯ୍ୟାୟରେ ମୁଁ ଉଦଳା ଏକ୍ସାଇଜ୍ ଷ୍ଟେସନ ଏରିଆରେ କାମ ରେଡ୍ ଚାଲିଛି। ଏଇ ରେଡ଼୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତ ମାଧପୁର ଆଉ ରାଇଡାଣ୍ଡିଆ ଦୁଇଟା ଭିଲେଜରେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରି 18 ଲିଟର ମଦ ଜବତ କରିଛୁ। ଜବତ କରି ତାକୁ ଫରୱାର୍ଡ଼ କରିବା ପାଇଁ ପ୍ରିପାରେସନ୍ ହେଉଛୁ। ଏହା ବ୍ୟତୀତ ଏବେ ଆମର ଖବର ସଂଗ୍ରହ କରୁଛୁ। ଏ କାର୍ଯ୍ୟକ୍ରମ ରେଡ୍ ପ୍ରୋଗ୍ରାମ ଜାରି ରହିବ। ତେଣୁ ଆମେ ସମସ୍ତ ସ୍ପାଏମାନଙ୍କୁ ଲଗେଇ ଦେଇଛୁ। ଏ ପାଖାପାଖି ଅଞ୍ଚଳରେ ଯେଉଁ ମଦ ମାଫିଆମାନେ ଅଛନ୍ତି, ସେମାନଙ୍କୁ ଆମେ ଗିରଫ କରିବୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ା, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।